କଂଗ୍ରେସ ଦଳ ଅନ୍ୟାୟରେ ମୋତେ କାଢ଼ି ଦେଇଛନ୍ତି ଯେ ଅଜୟ କୁମାର ସେଇଟା ଗୋଟା ବୁଲା ଭିକାରୀ, ସେଇଟା ଦଳର ତାର କିଛି ଗାଣ୍ଡି ମୁଣ୍ଡ ନାହିଁ। ଚାରିଟା ଦଳ ବଦଳିଛି। ମୁଁ 6 ଥର ଜିତିଛି, 4 ଥର ହାରିଛି। ହାରିଲେ ଶୋଇନି କେବେ, ଜିତିଲେ ପଟୁଆର କରିନି, ଇଏ ପ୍ରଶାସନ କରିନି। ଦି ପୁଅ ଯାକ ମୁଁ ଦେଖୁଛି, ସିଦ୍ଧାର୍ଥ ପୁରା ତାର ବୁଲୁଛି କଂଗ୍ରେସ, ପକ୍କା କଂଗ୍ରେସ ସେ। ସିଦ୍ଧାର୍ଥ ରାଉତରାୟ 7ଟାରେ ବିଶ୍ୱ ପାହାଡ଼ ଚଢ଼ିଛି, ଆଇରନ୍ ମ୍ୟାନ୍, NDA ପାଇତଲା, କମ୍ପାନୀ ସେକ୍ରେଟାରୀ।
ମାନେ ହାରିବାକୁ ନେଇ ଆପଣଙ୍କର ମନ ଆଚ୍ଛା, ରାଜ୍ୟ ରାଜନୀତିର ସତ୍ତା ପରିବର୍ତ୍ତନ କରିଥିବା 2024 କେମିତି କଟିଥିଲା ନେତାମାନଙ୍କର, ଅଧିକା ଆଲୋଚନା କରିବା।
ଖାତିର ନାହିଁ।
କିପରି କଟିଥିଲା ବରିଷ୍ଠ ନେତା ସୁରେଶ ରାଉତରାୟ ତଥା ପୂର୍ବତନ ବିଧାୟକ ସୁର ଭାଇଙ୍କର କିପରି କଟିଥିଲା 2024 ଏବଂ କ'ଣ ଶିକ୍ଷା ଦେଇଥିଲା ସୁର ଭାଇଙ୍କ ଜୀବନରେ। ଭାଇ, ସ୍ୱାଗତ କରିବି ଆପଣଙ୍କୁ ସଂସ୍କାର ଟିଭି।
2024 ଦୁଃଖ ଦେଇଛି, ସୁଖ ଦେଇଛି।
ନୂଆ ବର୍ଷ।
ଦୁଃଖ ଦେଇଛି, ମୋ ସାନ ପୁଅ ମନ୍ମଥ ରାଉତରାୟ ଠିଆ ହେଇଥିଲେ ବିଜେଡି ଏମ୍ପିରେ। କଂଗ୍ରେସ ଦଳ ଅନ୍ୟାୟରେ ମୋତେ କାଢ଼ି ଦେଇଛନ୍ତି ଯେ ଅଜୟ କୁମାର ସେଇଟା ଗୋଟା ବୁଲା ଭିକାରୀ, ସେଇଟା ଦଳର ତାର କିଛି ଗାଣ୍ଡି ମୁଣ୍ଡ ନାହିଁ। ଚାରିଟା ଦଳ ବଦଳିଛି। ମୁଁ ବିଜେଡି ଅଫିସ ଯାଇନି, ଶଙ୍ଖ ଭବନ ଯାଇନି, ବିଜେଡି ମିଟିଂ ଆଟେଣ୍ଡ କରିନି, ମୋତେ କଂଗ୍ରେସରୁ କାଢ଼ି ଦେଇଛି। କିନ୍ତୁ ମୁଁ ମରିବି କଂଗ୍ରେସରେ।
ଆଚ୍ଛା, ଆଉ ଜୀବନରେ ସୁଖ କ'ଣ ଦେଇଥିଲା 2024 ଆପଣଙ୍କର?
ସୁଖ ଦେଇଛି, ନବୀନ ପଟ୍ଟନାୟକ ଜରିଆରେ 750 କୋଟି ଟଙ୍କାରେ ଜଟଣୀକି ଦେଇଛି ମୁଁ water supply day and night.
2024ରେ? ଆଚ୍ଛା।
3000 କୋଟି ଟଙ୍କା ଦେଇଛି ରୋଡ଼ ପାଇଁ, ସବୁ ରୋଡ଼ ହେଇଯାଇଛି। 400 କୋଟି ଟଙ୍କା ଦେଇଛି, ଫ୍ଲାଇଓଭର ଜଟଣୀ ହେଇଯାଇଛି। ଜଟଣୀର ପ୍ରତ୍ୟେକ ସ୍କୁଲ ମଡର୍ଣ୍ଣାଇଜ ହେଇଛି, କଲେଜ ହେଇଛି, ଡାକ୍ତରଖାନା ହେଇଛି। ଗୁଡ଼େ ଜଟଣୀ ଅଞ୍ଚଳରେ କାମ କରିଛି, ସୁଖ ଦେଇଛି। ଲାଷ୍ଟ ମୋମେଣ୍ଟକୁ 2024 ଇନ୍ଦ୍ର ଦେବତା, ଜଗନ୍ନାଥ, ଆଲ୍ଲା, ଯୀଶୁ ଦୁଃଖ ଦେଇଛନ୍ତି।
ଚାଷୀମାନଙ୍କ
ଗୋଟେ ଚାଷୀ ଲୋକ ମୁଁ, ଚାଷୀ ମାନଦଣ୍ଡ ଭାଙ୍ଗି ଯାଇଛି, ଚାଷୀ ତଳେ ପଡ଼ିଯାଇଛି, ଧାନ ଗୁଡ଼ାକ କାଦୁଅରେ ପଡ଼ିଯାଇଛି, ମରୁଡ଼ି ହେଇଯାଏ, ଗଜା ହେଇଯାଇଛି, ପନିପରିବା ନଷ୍ଟ ହେଇଛି, ପୁରା ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ତେଣୁ 2025 ଆଲ୍ଲା, ଯୀଶୁ, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣଚଣ୍ଡୀ ଲକ୍ଷ୍ମୀଙ୍କ କୃପାରୁ ଭଲ ଫସଲ ହଉ, ଭାତୃଭାବ ସୃଷ୍ଟି ହଉ, ସ୍ନେହ ସୃଷ୍ଟି ହଉ, ଆପଣ ମିଡ଼ିଆ ଜନସାଧାରଣଙ୍କର ମଙ୍ଗଳ ହଉ। ମିଡ଼ିଆ ମାନେ ଦିନ ରାତି ହକ୍ କଷ୍ଟ କରି ରିସ୍କ ନେଇ ଚାଷର ଉନ୍ନତି, ହେଲ୍ଥର ଉନ୍ନତି, ଶିକ୍ଷାର ଉନ୍ନତି, ଜଙ୍ଗଲର ଉନ୍ନତି, ଇଣ୍ଡଷ୍ଟ୍ରିର ଉନ୍ନତି, ରାଜ୍ୟର ଉନ୍ନତି, ସଡ଼କଠୁ ଆରମ୍ଭ କରି କେନାଲଠୁ ଯେଉଁ ହେଇଛି ନବୀନ ପଟ୍ଟନାୟକ ସମୟରେ, ତାଙ୍କୁ ଧନ୍ୟବାଦ। ଏବଂ ମୋହନ ମାଝୀକୁ ମୁଁ ଦେଖା କରିଥିଲି ଏବଂ କନକ ବର୍ଦ୍ଧନକୁ ଦେଖା କରିଥିଲି ଚାଷୀଙ୍କ ପାଇଁ। ସେ ଜବାବ ଦେଲେ ଏବଂ ସାଥୀ ସାଥୀ ଚିଫ୍ ସେକ୍ରେଟାରୀ ଡାକି, ସେକ୍ରେଟାରୀମାନଙ୍କୁ ଡାକି କହିଲେ, ଯାଇ ଚାଷୀଙ୍କର ଯେଉଁ କ୍ଷତି ହେଇଛି ଭରଣା କରିବା, ଆମେ କ୍ଷତି ସର୍ଭେ କରି ରିପୋର୍ଟ ଦେଲେ ଆମେ ମାସକ ଭିତରେ ଚାଷୀଙ୍କୁ କ୍ଷତିପୂରଣ ଦେବୁ। ମୁଁ ଧନ୍ୟବାଦ ତାଙ୍କୁ ଦେଉଛି।
ଆଚ୍ଛା, 2024ରେ ସରକାର ମଧ୍ୟ ପରିବର୍ତ୍ତନ ହେଇଥିଲା ରାଜ୍ୟରେ, ନୂଆ କରି ବିଜେପି ଏକାକୀ ସରକାର ଗଢ଼ିଥିଲା। ଆପଣ ଏହାକୁ ରାଜନୀତି ଦୃଷ୍ଟିକୋଣରୁ କେମିତି ଦେଖନ୍ତି?
ମୁଁ ଲୋକଙ୍କ କାମ ପାଇଁ ଯାଏ। ଯେଉଁ ମୁଖ୍ୟମନ୍ତ୍ରୀ ବିଶ୍ୱନାଥ ଦାସ, ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ, ହରେକୃଷ୍ଣ ମହତାବ, ନନ୍ଦିନୀ ଦେବୀ, ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ, ସବୁ ମନ୍ତ୍ରୀ ସମସ୍ତେ କାମ କରନ୍ତି। ଏଇନା ମୋହନ ମାଝୀ ଏବଂ କନକବର୍ଦ୍ଧନ ସିଂହ, ଅନ୍ୟାନ୍ୟ ମନ୍ତ୍ରୀମାନେ ମଧ୍ୟ ଲୋକଙ୍କ କାମ କରିଦେଉଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଚ୍ଛା, 2024ରେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି କ'ଣ ଥିଲା ଆପଣଙ୍କ?
ଭଲ ଚାଲା।
କେବେ କିଛି ସେମିତି ଆସିନି?
ସେମିତି କିଛି ହେଇନି, ଆଜି ବି କିଛି ହେଇନି। ଆଜି ଏଇନା ଆପଣମାନେ ଯଦି ଆସିବେ, ମନମୋହନ ସିଂଙ୍କ ପାଇଁ ଆମେ ଦୁଃଖିତ। ଫୁଲ ଆଜି ମାର୍କେଟରେ କମିଯାଇ ସେଇଥିପାଇଁ। ତା ସତ୍ତ୍ୱେ ଟ୍ରକ୍ ଉର୍ଦ୍ଧ ମାର୍ଦ୍ଦ ଫୁଲ ଆଇଛି ମୋର ସେଠେଇକି। ଆମେ ଟ୍ରକ୍ରୁ ଉର୍ଦ୍ଧ ହବ। ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଲୋକ ସକାଳୁ 11ଟା ପର୍ଯ୍ୟନ୍ତ ଫୁଲ ଆଣୁଛନ୍ତି। ଏଠି ଆମେ କେବଳ ପୋଡ଼ ବାଣ୍ଟି ଆନନ୍ଦ ଉଲ୍ଲାସରେ 2025 ଜଗନ୍ନାଥ, ଆଲ୍ଲା, ଯୀଶୁ, ମା ଲକ୍ଷ୍ମୀ ସମସ୍ତଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଶାନ୍ତିରେ ରୁହନ୍ତୁ, ଭାତୃଭାବ ସୃଷ୍ଟି ହଉ। 2025ରେ ଦେବତାମାନଙ୍କୁ ମୁଁ ଅନୁରୋଧ କରୁଛି।
ଆଚ୍ଛା, 2024ରେ ଆପଣଙ୍କର ଦୁଇ ପୁଅ ପ୍ରାର୍ଥୀ ହେଇଥିଲେ, କିନ୍ତୁ ଦୁଇ ଜଣ ଯାକ ହାରି ଯାଇଛନ୍ତି।
ଖାତିର ନାହିଁ। ମୁଁ 6 ଥର ଜିତିଛି, 4 ଥର ହାରିଛି। ହାରିଲେ ଶୋଇନି କେବେ, ଜିତିଲେ ପଟୁଆର କରିନି, ଇଏ ପ୍ରଶାସନ କରିନି। ଦି ପୁଅ ଯାକ ମୁଁ ଦେଖୁଛି, ସିଦ୍ଧାର୍ଥ ପୁରା ତାର ବୁଲୁଛି କଂଗ୍ରେସ, ପକ୍କା କଂଗ୍ରେସ ସେ। ସିଦ୍ଧାର୍ଥ ରାଉତରାୟ 7ଟାରେ ବିଶ୍ୱ ପାହାଡ଼ ଚଢ଼ିଛି, ଆଇରନ୍ ମ୍ୟାନ୍, NDA ପାଇତଲା, କମ୍ପାନୀ ସେକ୍ରେଟାରୀ।
ମାନେ ହାରିବାକୁ ନେଇ ଆପଣଙ୍କର ମନ ଆଚ୍ଛା, ଆପଣ ଲିଙ୍ଗରାଜ ମନ୍ଦିରର ହଁ, ଲିଙ୍ଗରାଜ
ଖାତିର ନାହିଁ। ଦେଶକୁ ଯାଇଛି। ନେଇ ସେ ବି ବୁଲୁଛି, ଏ ବି ବୁଲୁଛି।
ଆଚ୍ଛା, ଲିଙ୍ଗରାଜ ମନ୍ଦିର ଟ୍ରଷ୍ଟିରେ ଏତେ ବର୍ଷ ଦାୟିତ୍ୱରେ ଥିଲେ, କିନ୍ତୁ ଏ 2024ରେ ଗୋଟେ ଘଟଣା ଦେଖିବାକୁ ମିଳିଲା, ଜଣେ ବଲିଉଡ ଆକ୍ଟ୍ରେସ୍ ଆସିଲେ, ଓପନଲି ଫଟୋ ଉଠେଇ ସେଟାକୁ ପୋଷ୍ଟ କରୁଛନ୍ତି।
ଏଟା ଉଚିତ ନୁହଁ। ଇଏ ହେଉଛି ଆମର ପୋଲିସର ଅବହେଳା, ଆଇନ ଶୃଙ୍ଖଳାର ଅବହେଳା।
ଟିକେ ପଳେଇ
ସେଥିପାଇଁ ଆମ ପଣ୍ଡା ପଡ଼ିଆରେ ବି ଦାୟୀ। ପଣ୍ଡା ପଡ଼ିଆରେ ନେଇକି ଫଟୋ ଉଠେଇ।
2024ରେ ଟିକେ ଭୁଲ ଭଟକା ହେଇଗଲା କି ଲିଙ୍ଗରାଜ ମନ୍ଦିର?
ହଁ, ଭୁଲ ଭଟକା ହେଇଛି। 2025 ସେ ଭୁଲ ଭଟକା ନ ହବ, ଆମେ ଟାଇଟ୍ କରିବୁ।
ଠିକ ଅଛି। ଆଲୋଚନା କରିଥିଲେ ବରିଷ୍ଠ ନେତା ସୁର ରାଉତରାୟଙ୍କ ସହିତ କିପରି ତାଙ୍କର 2024 କଟିଛି ଏବଂ କ'ଣ ସବୁ ଶିକ୍ଷା ଦେଇଛି। ଆଶା କରିବୁ 2025 ତାଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରିଦେବ।
କାଟ କାଟ।